ରାଜସ୍ଥାନରେ ରାଜନୀତି ନାଟକରେ ପଡ଼ିବ ଯବନିକା। ପୁଣି କଂଗ୍ରେସକୁ ଫେରିବେ ସଚିନ୍ ପାଇଲଟ୍ ଓ ତାଙ୍କ ସମର୍ଥକ ବିଧାୟକ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧି ଓ ମହାସଚିବ ପ୍ରିୟଙ୍କା ଗାନ୍ଧିଙ୍କୁ ରାଜସ୍ଥାନର ବିଦ୍ରୋହୀ ନେତା ସଚିନ୍ ପାଇଲଟ୍ ଭେଟିବା ପରେ ଏହା କୁହାଯାଉଛି। ରାଜସ୍ଥାନରେ ସୃଷ୍ଟି ହୋଇଥିବା ରାଜନୈତିକ ଡ୍ରାମାର ସମାଧାନ କରିବା ପାଇଁ ରାହୁଲ ଓ ପ୍ରିୟଙ୍କା ସିଧାସଳଖ ଏଣ୍ଟ୍ରି ମାରିବା ଦିନରେ ସଚିନ୍ ପାଇଲଟ୍ ଉଭୟଙ୍କୁ ଦିଲ୍ଲୀରେ ଭେଟି ନିଜର ପକ୍ଷ ରଖିଛନ୍ତି। ସନ୍ଧ୍ୟାରେ ସଚିନ୍ ତାଙ୍କ ସମର୍ଥକ ବିଧାୟକମାନଙ୍କ ସହ ପୁଣି ପ୍ରିୟଙ୍କା ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତାଙ୍କୁ ଭେଟି ନିଜର ମତ ରଖିଛନ୍ତି। ଭେଟିବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖକୁ ଆସି ମତ ରଖିଛନ୍ତି ସଚିନ୍ ପାଇଲଟ୍। କହିଛନ୍ତି, ଯେଉଁମାନେ ପରିଶ୍ରମ କରି ଦଳକୁ କ୍ଷମତାକୁ ଆଣିଛନ୍ତି, ସେମାନଙ୍କର ସରକାରରେ ଭାଗିଦାରୀ ରହିବା ଆବଶ୍ୟକ। ଲଢ଼େଇ ପଦ ପାଇଁ ନୁହେଁ, ଆତ୍ମସମ୍ମାନ ପାଇଁ ଥିଲା। ଦଳ ପଦବୀ ଦେଇଥାଏ, ତେଣୁ ଦଳ ପଦବୀ ନେଇ ବି ପାରେ। ରାହୁଲ ଓ ପ୍ରିୟଙ୍କାଙ୍କୁ ଭେଟିବା ପ୍ରସଙ୍ଗରେ ସେ କହିଛନ୍ତି, ନିଜର ଓ ଅନ୍ୟ ଅସନ୍ତୁଷ୍ଟ ବିଧାୟକମାନଙ୍କ ପକ୍ଷ ରଖିଛନ୍ତି। ଖୁବ୍ ଶୀଘ୍ର ଏକ ତିନି ଜଣିଆ କମିଟି ସମସ୍ୟାର ସମାଧାନ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ସହ କଥା ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧି। ସଚିନ୍ ପାଇଲଟ୍ ବିଦ୍ରୋହ କରିବା ପରେ ଗେହଲୋତ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। Bureau report, Odia top.